ରାଜ୍ୟ ପୋଲିସ ବାହିନୀ ସହ ଯୋଡ଼ି ହେଲା 285 ନୂଆ ଗାଡ଼ି। କଟକ ଓଏସ୍ଏପି ଷଷ୍ଠ ବାଟାଲିୟନ ପରିସରରେ 285ଟି ନୂତନ ଯାନକୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅରୁଣ କୁମାର ଷଡ଼ଙ୍ଗୀ ସାଧାରଣ ଜନତାଙ୍କ ସେବା ନିମନ୍ତେ ଲୋକାର୍ପଣ କରିଛନ୍ତି। ରାଜ୍ୟର ବିଭିନ୍ନ ଥାନା ଫାଣ୍ଡିକୁ ପ୍ରଦାନ କରାଯିବ ଏସବୁ ଗାଡ଼ି। ଗାଡ଼ିଗୁଡ଼ିକ ମଧ୍ୟରେ ରହିଛି 71ଟି ବୋଲେରୋ, 94ଟି ମୋଟରସାଇକେଲ ଏବଂ 120ଟି ସ୍କୁଟି। ଗାଡ଼ି କ୍ରୟ ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ନିର୍ଭୟା ଫଣ୍ଡରୁ ଅର୍ଥରାଶି ଯୋଗାଇ ଦିଆଯାଇଛି।
ଆଜି ଆମର ଓଡ଼ିଶା ପୋଲିସରେ 237ଟି ବିଭିନ୍ନ କ୍ୟାଟେଗୋରୀର ଗାଡ଼ିକୁ ଆମେ ଫ୍ଲାଗ୍ ଅଫ୍ କରିଛୁ। ଏହି ବର୍ଷ ସେକେଣ୍ଡ ପର୍ଯ୍ୟାୟରେ 237ଟା ଗାଡ଼ି କିଣା ହେଇଛି। ଆଗରୁ 285ଟା ଗାଡ଼ି ବିଭିନ୍ନ କ୍ୟାଟେଗୋରୀ କିଣା ହେଇଥିଲା ଏବଂ ଏଇ ଯେଉଁ 500ରୁ ଅଧିକ ଗାଡ଼ି ବର୍ତ୍ତମାନ ଓଡ଼ିଶା ପୋଲିସରେ ଚାଲିବ, ଓଡ଼ିଶା ପୋଲିସକୁ ବେଗବାନ କରିବ, ଅପରାଧ ଅନୁସନ୍ଧାନ, ଅପରାଧ ନିରାକରଣ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିରେ ପୋଲିସକୁ ସାହାଯ୍ୟ କରିବ।